ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସର୍ବବୃହତ ଷ୍ଟକ୍ ମାର୍କେଟ ଦୁର୍ନୀତିର ସହ ସିଧାସଳଖ ସମ୍ପୃକ୍ତ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ଅଭିଯୋଗ କରିଛନ୍ତି। ସେମାନଙ୍କ ପରାମର୍ଶକ୍ରମେ ଶେୟାର ବଜାରରେ ପୁଞ୍ଜି ଲଗାଇଥିବା ଖୁଚୁରା ନିବେଶକମାନେ ଭୋଟ ଗଣତି ଦିନ 30 ଲକ୍ଷ କୋଟି ଟଙ୍କାରୁ ଊର୍ଦ୍ଧ୍ୱ କ୍ଷତିର ସମ୍ମୁଖୀନ ହୋଇଥିଲେ। ତେଣୁ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଏହି ଦୁର୍ନୀତିର ତଦନ୍ତ କରାଯିବାକୁ ରାହୁଲ ଦାବି କରିଛନ୍ତି। କେବଳ ମୋଦି, ଶାହା ନୁହନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ୍ ମଧ୍ୟ ନିର୍ବାଚନ ପୂର୍ବରୁ ଷ୍ଟକ୍ ମାର୍କେଟ ଉପରେ ମନ୍ତବ୍ୟ ଦେଇଥିଲେ, ଯାହାକି ପୂର୍ବରୁ କେବେ ହୋଇନଥିଲା। ଜାଲ୍ ଏକ୍‌ଜିଟ୍ ପୋଲ୍ ପରେ ଷ୍ଟକ୍ ମାର୍କେଟ କାରବାର ବେଶ୍ ବଢ଼ିଥିଲା ଏବଂ ୪ ତାରିଖ ଭୋଟ ଗଣତି ସହ ପରିଣାମ ଆସିବା ଆରମ୍ଭ ହେବାରୁ ସାଧାରଣ ନିବେଶକମାନେ ବିପୁଳ କ୍ଷତି ସହିଥିଲେ। ତେଣୁ ଦେଶର ଏହି ସବୁଠୁ ବଡ଼ ଷ୍ଟକ୍ ମାର୍କେଟ ଦୁର୍ନୀତିରେ ମୋଦି ଓ ଶାହା ସିଧାସଳଖ ସମ୍ପୃକ୍ତ ଥିବା ଏକ ଖବରଦାତା ସମ୍ମିଳନୀରେ ରାହୁଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।